ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିନେବା ବର୍ତ୍ତମାନ କ'ଣ ରହିଛି ହେଡଲାଇନ୍ସ। ଆରୁଷି ହତ୍ୟା ମାମଲା, ତଲୱାର ଦମ୍ପତିଙ୍କ ମୁକ୍ତିକୁ ବିରୋଧ, ସୁପ୍ରିମକୋର୍ଟ ଗଲା ସିବିଆଇ। ଆଲାହାବାଦ ହାଇକୋର୍ଟରୁ ଦୋଷମୁକ୍ତ ହୋଇଥିଲେ ତଲୱାର ଦମ୍ପତି। ଡି ଗ୍ୟାଙ୍ଗକୁ ଶକ୍ତ ଧକ୍କା, ଦୁବାଇରୁ ଫାରୁକ ଟକଲାକୁ ଅଣାଗଲା ଭାରତ। ସିବିଆଇରେ ପଚରାଉଚରା ପରେ ଟାଡା କୋର୍ଟରେ ପେଶି। ମୁମ୍ବାଇ ବିସ୍ଫୋରଣ ଅନ୍ୟତମ ଅଭିଯୁକ୍ତ ଫାରୁକ। ଏନ୍ଡିଏରୁ ଅଲଗା ହେଲା ଟିଡିପି, ମୋଦିଙ୍କ ସହ ନାଇଡୁଙ୍କ ଆଲୋଚନା ବିଫଳ। କେନ୍ଦ୍ରମନ୍ତ୍ରୀ ମଣ୍ଡଳରୁ ଦୁଇ ଟିଡିପି ସାଂସଦଙ୍କ ଇସ୍ତଫା, ଜୋର ଧରିଲା ସ୍ପେଶାଲ ଆନ୍ଧ୍ର ଦାବି। ନାଗାଲାଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେଲେ ନେଇଫିଉ ରିଓ। କୋହିମାରେ ପଦ ଓ ଗୋପନୀୟତାର ଶପଥ ଦେଲେ ରାଜ୍ୟପାଳ ପିବି ଆଚାର୍ଯ୍ୟ। ଆସନ୍ତା 16ରେ ଦେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ବିଜୟ ପାଇଁ ଧନ୍ୟବାଦ, ବିଜେପୁର ମାଟିରେ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇବେ ବିଜେଡି ସୁପ୍ରିମୋ। ମାର୍ଚ୍ଚ 12ରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏବଂ ବିଶ୍ୱବ୍ୟାପୀ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଜୟଦେବ ଭବନରେ ରାଜ୍ୟସ୍ତରୀୟ ସମାରୋହ। ଶିଶୁ ବିକାଶ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ପାଇଁ ତିନି ଜିଲ୍ଲାକୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ।